କେନ୍ଦ୍ରାପଡ଼ା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଡିଜିଙ୍କୁ ଏସପିଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କାଠିଆପଡ଼ା ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏସପିଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଛାତ୍ର ଜନତା ଦଳର ସଭାପତି ପ୍ରଦୀପ ସାହୁଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ନାରୀ ସୁରକ୍ଷାକୁ ନେଇ ନାରାବାଜି କରିଥିଲେ। ଓଡ଼ିଶାରେ ଅହେତୁକ ବୃଦ୍ଧି ପାଉଥିବା ଛାତ୍ରୀ ଓ ନାରୀଙ୍କ ଉପରେ ନିର୍ଯାତନା, ଅପାରଗତା ବିରୁଦ୍ଧରେ ତ୍ୱରିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି ଯୁବ ଛାତ୍ର। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ରାଜେଶ ପଣ୍ଡା, ରାଜେଶ ଦାସ, ସ୍ୱାଧୀନ ନାୟକ, ରୋଶନା ସାହୁ, ଲୋହିତ ମହାନ୍ତି, ହିରଣ୍ୟ ପଣ୍ଡା, ରଞ୍ଜନ ସାହୁ, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁଙ୍କ ସମେତ ବିଭିନ୍ନ କଲେଜର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଛାତ୍ର ବିଜେଡି ସଭାପତି, କେନ୍ଦ୍ରାପଡ଼ା।
ଆଜି ଯେଉଁ ପ୍ରୋଟେଷ୍ଟ କରିବାକୁ ଆସିଛନ୍ତି, ଯେଉଁ ମହିଳା ଜଣେ ମହିଳା ଛାତ୍ରୀ ଯେଉଁ ମୃତ୍ୟୁ ଉପରେ କ'ଣ କହିବେ, ଆଜି କାହିଁକି?
ଆପଣମାନେ ଜାଣିଛନ୍ତି ଓଡ଼ିଶାର ହେଉଛି ମହିଳା ସୁରକ୍ଷା କେଉଁ ପ୍ରକାର ଭୁଷୁଡ଼ିଛି। ସେଥିପାଇଁ ହେଉଛି ପ୍ରତିଦିନ ହେଉଛି କିଛି ନା କିଛି ଗୋଟେ ଘଟୁଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଏ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ହେଉଛି ସୁଭଦ୍ରା ଦେଇ, ସୁଭଦ୍ରା ଲୋକଙ୍କୁ ଦେଖେଇକି ପଛପଟେ ଯାହା ଯାହା ବଳାତ୍କାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ହେଉଛି ଚାଲିଛି ଏବଂ କୌଣସି ଏଜୁକେସନର ସିଷ୍ଟମ୍ ବି ଠିକ୍ ବି ଆଜି ପର୍ଯ୍ୟନ୍ତ ବର୍ଷ ହେଲାଣି କିଛି କରିନାହାନ୍ତି। ଖାଲି କହୁଛନ୍ତି କି ହେଉଛି ଆମେ ସବୁ କରୁଛୁ। ଏଜୁକେସନ୍ ଛାତ୍ରଛାତ୍ରୀମାନେ ଯେଉଁମାନେ ହେଉଛନ୍ତି ଷ୍ଟାଇପେଣ୍ଡଠୁ ଆରମ୍ଭ କରି ଯେଉଁ ପ୍ରକାର ପାଉଥିଲେ ବି ସେଗୁଡ଼ା ବି ତାପରେ ସେମାନେ ଗୁରୁତ୍ୱର ଦେଉନାହାନ୍ତି। ଏ ସରକାର ଖାଲି ପିଲାମାନଙ୍କୁ, ଲୋକଙ୍କୁ ଭଣ୍ଡେଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଆଉ ଆମେ ପ୍ରଶାସନକୁ ଦାବିପତ୍ର ଦେଉଛୁ କି ହେଉଛି ପ୍ରଶାସନ ଆଗକୁ କେମିତି ନାରୀ ସୁରକ୍ଷା ଏବଂ ଅନ୍ୟମାନଙ୍କ ସୁରକ୍ଷା କେମିତି ଇଏ, ସେଥିପାଇଁ ଦାବିପତ୍ର ଦେଇଛୁ।
ଏଇଟା ଆଜିର ଘଟଣା ନୁହେଁ। ଯେବେଠୁ ରଙ୍ଗ ମରା ସରକାର ଆସିଛି, ସେବେଠାରୁ ଏ ଘଟଣା ଘଟିବାରେ ଚାଲିଛି। ସରକାର ନିଜ ରଙ୍ଗ କାମରେ ବ୍ୟସ୍ତ ଅଛନ୍ତି। ଏଠି ନାରୀମାନଙ୍କ ସୁରକ୍ଷା ନାହିଁ, ଛାତ୍ରୀମାନଙ୍କର ସୁରକ୍ଷା ନାହାନ୍ତି। ଗୋଟେ ଛାତ୍ରୀମାନଙ୍କୁ ଘରେ ମଧ୍ୟ ପୋଡ଼ି ଜାଳି ଦିଆଯାଉଛି। ଯଦି କେହି ବି ଆତ୍ମହତ୍ୟା କଲା ପରେ ବି ଯଦି କୌଣସି ଚେଷ୍ଟା ଦ୍ୱାରା ସେ ବଞ୍ଚିବାକୁ ଚେଷ୍ଟା କରାଯାଉଛି, ତାକୁ ଦୂର ଦୂରାନ୍ତର ନେଇକି ସେଠି ହତ୍ୟା କରାଯାଉଛି। କ'ଣ ପାଇଁ ଏ ଗଣତନ୍ତ୍ର ଶାସନରେ ବର୍ତ୍ତମାନ ଯେଉଁ ଅସହାୟ ହେଇ ପଡ଼ିଛନ୍ତି ନାରୀମାନେ, ଯେଉଁ ଛାତ୍ରୀମାନେ ଅସହାୟ ହେଇ ପଡ଼ିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଭୟଭୀତ ଅଛୁ। ତେଣୁ ବିଜୁ ଛାତ୍ର ଜନତା ଦଳ ଆଜି ଏକ ସ୍ମାରକପତ୍ର ଦେବାକୁ ଆସୁଛି କେନ୍ଦ୍ରାପଡ଼ା ଏସ୍ପି ଅଫିସଙ୍କ ପାଖକୁ ଯେ ଆଗକୁ ଆମ ନାରୀମାନେ, ଆମ ଛାତ୍ରୀମାନେ, ଆମ ମହିଳାମାନେ କେମିତି ସୁରକ୍ଷିତ ରହିବେ, ଆମମାନଙ୍କର ରକ୍ଷା କରିବା ଲାଗି ଆମେ ଗୋଟେ ସ୍ମାରକପତ୍ର ଦେବାକୁ ଆସିଛୁ।
କ'ଣ ଆଜି ଅଛି ଛାତ୍ର?
ବନ୍ଧୁ, ଆଜି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅବିଚାର ହେଉଛି ଏବଂ ଛାତ୍ରୀମାନେ ଯେଉଁଭଳି ଭାବରେ ସରକାର ଦ୍ୱାରା ପୀଡ଼ିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଇଏ ଓଡ଼ିଆ ଅସ୍ମିତା ପ୍ରତି ଏକ ଶକ୍ତ ଧକ୍କା। ତେଣୁ ଆମେ ଆଜି ଦାବି କରୁଛୁ ଏସ୍ପିଙ୍କ ପାଖରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେ ଓଡ଼ିଶା ସରକାର ତାଙ୍କ ଏଇ ଯେଉଁ ଅତ୍ୟାଚାର କରୁଛନ୍ତି ନାରୀମାନଙ୍କ ପ୍ରତି, ତାକୁ ବନ୍ଦ କରନ୍ତୁ ଏବଂ ପୋଲିସ ଲଗେଇ ଯେଉଁ ଗୁଣ୍ଡାଗର୍ଦି କାମ ମଧ୍ୟ କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରନ୍ତୁ।
ବର୍ତ୍ତମାନ ଆମର ଏଇ ଓଡ଼ିଶା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।